ମଣିଷ ଆଜି ଆପଣଙ୍କୁ ଦେଖି ସାରିଲା ପରେ ମୁରୁକି ମୁରୁକି ହସିବ, କିନ୍ତୁ ଭିତରେ ତାର ବିଷ ଭରିଥାଉ। ଆଉ ପର ଦୁଃଖ ଦେଖି କୁମ୍ଭୀର କାନ୍ଦଣା। ଓହୋ, ଯେମିତି ପ୍ରକୃତରେ ସେ ଆପଣଙ୍କ ଦୁଃଖରେ ଦୁଃଖୀ, କିନ୍ତୁ ଭିତରେ ଭିତରେ ମୁରୁକି ମୁରୁକି ହସୁଥାଉ, କହେ ହେଇଛି ଭଲ ହେଇଛି, ରୋଗରେ ପଡ଼ିଛି ତ ଭାରି ବଢ଼ିଆ ହେଇଛି, ହଁ ଅସୁବିଧାରେ ପଡ଼ିଛି ତ ଭାରି ବଢ଼ିଆ ହେଇଛି। ଅର୍ଥାତ୍ ଏଇଭଳି ଭାବରେ ଲୋକମାନଙ୍କ ମନୋବୃତ୍ତି ହୋଇଯିବ। ଆଉ ତା ସହିତ ମହାପୁରୁଷ କହୁଛନ୍ତି ଚାଲିଚଳନ ସବୁ ଅଦ୍ଭୁତ ହେଇଯିବ। ଆଉ ଚାଲିଚଳନ କ'ଣ ଅଦ୍ଭୁତ ହେଇଯିବ? ଭବିଷ୍ୟ ମାଳିକା ବଡ଼ ସୁନ୍ଦର ଭାବରେ କହିଲେ, ଚାଲିଚଳନ ମଧ୍ୟ ମଣିଷର ଅଦ୍ଭୁତ ହେଇଯିବ। କହିଲେ ଯୁବା ସ୍ତ୍ରୀ ମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ, ବଉଳ ଲୋ ମନରେ
ନଥିବ ଭୟ,
ବେଗେ ଶାଢ଼ୀ ଖୋଲି ନିର୍ଦ୍ଦୟ ହୋଇବେ, ଏହା ତାଙ୍କ ପରିଚୟ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ସ୍ୱଭାବ ମଧ୍ୟ ନିର୍ଦ୍ଦୟ ହେଇଯିବ। ଆଉ ପରପୁରୁଷରେ ପୁଣି ରମଣ ଇଚ୍ଛା କରିବେ, ଏହା ପରପୁରୁଷରେ ରମଣ ଇଚ୍ଛା, ଏହା ହେଉଛି ପରିଚୟ ହେବ ନାରୀର। ଅର୍ଥାତ୍ ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ। ଅଦ୍ଭୁତ ଦେଖନ୍ତୁ କେମିତି ଆଚରଣ ବଦଳି ଯାଉଛି। ଆଉ ଆଚରଣ କ'ଣ ବଦଳି ଯାଉଛି? ମହାପୁରୁଷ କହୁଛନ୍ତି ଆଚରଣ ପୁରା ବଦଳିଯିବ। ଯେଭଳି ଭାବରେ ଆଗେ ମହାଭାରତ ଯୁଦ୍ଧ ବସ୍ତ୍ର ପିନ୍ଧିବାକୁ ନେଇ, ଉଲଗ୍ନକୁ ନେଇ ମହାଭାରତ ଯୁଦ୍ଧ ହେଲା। ଆଉ ଏବେ ଯାହାକୁ କହିଦେବ ତୁ ଟିକେ ବସ୍ତ୍ର ପିନ୍ଧୁନୁ, ଏଭଳି ଉଲଗ୍ନ ହେଇ କାହିଁ ବଜାରକୁ ଯାଉଛୁ, ଅର୍ଧା ଫୁଙ୍ଗୁଳା ଶରୀର ଧାରଣ କରିଛୁ, ସାଙ୍ଗେ ସାଙ୍ଗେ ମହାଭାରତ ସୃଷ୍ଟି ହେଇଯିବ। ତେଣୁକରି ମହାପୁରୁଷ କହୁଛନ୍ତି ଯୁବା ସ୍ତ୍ରୀମାନେ ଉଲଗ୍ନ ହୋଇବେ, ମନରେ ନଥିବ ଭୟ। ଆଜିକାଲି ସମୟ ଭିତରେ ଯିଏ ଯେତେ ଉଲଗ୍ନ ହୋଇ ରହିବ ସେତେ ସଂସାରର ଫେସନ ବୋଲି କୁହାଯାଉଛି। ତେଣୁ ମହାପୁରୁଷ କ'ଣ କହିଲେ, ଏମିତି ଏକ ସମୟ ଆସିବ ଚରିତ୍ର ମଧ୍ୟ ଅଦ୍ଭୁତ ହେଇଯିବ, ମଣିଷ ମଣିଷ କାହା ପ୍ରତି ଆଉ ଭୟ ରହିବ ନାହିଁ। ଆଉ ଯାହାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ, ଆଉ କ'ଣ କହିଲେ? କହିଲେ ନାରୀମାନଙ୍କର ସ୍ୱଭାବ ମଧ୍ୟ ଏଭଳି ହେଇଯିବ। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବରାବର ଭଣ୍ଡୁଥିବ, ବଉଳ ଲୋ ଭଣ୍ଡୁଥିବ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବ।
ବରାବର ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। କହିଲେ ସୂତା ସଙ୍ଗେ ପ୍ରୀତି ପିଅର କରିବ, ବରାବରି ଭଣ୍ଡୁଥିବ। ଆପଣମାନେ ଏ କଥାକୁ ଶୁଣି ସାରିଲା ପରେ ଆଶ୍ଚର୍ଯ୍ୟ ହେଉଥିବେ, ଏମିତି ଏକ ସମୟ ଆସିବ ଆଉ ଯେଉଁ ସମୟ ଭିତରେ ଆମ୍ଭେମାନେ ଏବେ ପହଞ୍ଚି ଗଲେଣି, ପାଟିରୁ ଆପଣଙ୍କର ଛି ଛି ବାହାରିବ। ନିଜ ଝିଅ ସହିତ ନିଜ ପିତା ମଧ୍ୟ ପ୍ରୀତି କରିବ, ଯାହାକୁ 600 ବର୍ଷ ପୂର୍ବରୁ ମହାପୁରୁଷ ଲେଖିଥିଲେ। ଏବେ ଆପଣମାନେ ଟିଭି ନାନାଦି ପ୍ରକାର ଖବରକାଗଜ ମାଧ୍ୟମରେ ଦେଖି ଆଶ୍ଚର୍ଯ୍ୟ ହେଉଥିବେ, ଆଉ ପାଟିରୁ ଆପଣଙ୍କର ଛି ଛି ବାହାରୁଥିବ। କହିଲେ ବରାବରି ଭଣ୍ଡୁଥିବେ। ଆଉ ତା ସହିତ ସାବିତ୍ରୀ ପୂଜା ଯେ ଘରେ ଘରେ ହେବ, ଜଣକେ ସତୀ ନଥିବ। ଘରେ ଘରେ ଆଜି ସାବିତ୍ରୀ ପୂଜା, ଯାହାକୁ ଦେଖିବେ ଆଜ୍ଞା, ଯାହା ଘରେ ଆଜ୍ଞା ଆପଣମାନଙ୍କର ସଧବା ନାରୀଟିଏ ଅଛି ତା ଘରେ ସାବିତ୍ରୀ ପୂଜା ହେଉଥିବ, କିନ୍ତୁ ସତୀ ନଥିବେ। ଏମିତି ସମୟ ଆସିବ ଆଉ ଯେଉଁ ସମୟ ଭିତରେ ସତୀ ମିଳିବା କଷ୍ଟକର ହୋଇଯିବ। ଆଉ ତାପରେ ମହାପୁରୁଷ କହୁଛନ୍ତି ଏଭଳି ଭାବର ସମୟ ଆସିବ, ଘରେ ଘରେ ସାବିତ୍ରୀ ଆଉ ସତ୍ୟବାନଙ୍କର ଯେଉଁ ଅଦ୍ଭୁତ ସ୍ନେହ, ଯମପୁରରୁ ମଧ୍ୟ ସ୍ୱାମୀକୁ ଫେରେଇ ଆଣୁଥିଲେ, କିନ୍ତୁ ସେମିତି ଆଉ ସେ ସମୟ ବଦଳିଯିବ। ଏବେ ତ ସ୍ୱାମୀ ସ୍ତ୍ରୀ ଭିତରେ କେବଳ ବିଚ୍ଛେଦ ଆଉ ଛାଡ଼ପତ୍ର ଚାଲିବ। 7 ଦିନ ମଧ୍ୟ ସ୍ୱାମୀ ପାଖରେ ରହିବା କଷ୍ଟକର ହେଇଯିବ ଗୋଟିଏ ନାରୀକୁ, କାହିଁକି ନା ସ୍ୱାମୀର ସ୍ୱଭାବ ମଧ୍ୟ ସେଇଭଳି ଭାବରେ ହେବ। ପରସ୍ପର ଭିତରେ ସ୍ନେହ ମମତା କୁଆଡ଼େ ପଳେଇଯିବ।